କରୋନା ଭାଇରସ ଆତଙ୍କରେ ସାରା ଦେଶ ଥରହର। ପ୍ରତିଦିନ ଅନେକ ଲୋକ ଏହି ଭାଇରସର ଶିକାର ହେଉଛନ୍ତି। କରୋନାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟରେ ତାଲାବନ୍ଦକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ବିଭିନ୍ନ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। କରୋନାର ପ୍ରଭାବ ସିଧା ପଡ଼ିଛି ତେଲ ଲୁଣର ସଂସାର ଉପରେ। ଏଭଳି ସମୟରେ ସରପଞ୍ଚଙ୍କ ତତ୍ପରତା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସବୁ ବର୍ଗର ଲୋକଙ୍କୁ ସୁବିଧା ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନ ଜମରା ପଞ୍ଚାୟତର ପ୍ରତିନିଧି ରାଜେନ୍ଦ୍ର ଲେଙ୍କା। କରୋନା ସମୟରେ ସରକାରଙ୍କ ଦ୍ୱାରା ଘୋଷିତ ସମସ୍ତ ଯୋଜନାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ।
ବର୍ତ୍ତମାନ ଆମର 7 ଜଣ ଅଛନ୍ତି ଆଜ୍ଞାପୁର ଏମ୍ଇ ସ୍କୁଲ। ଜଣେ ୱେଷ୍ଟବେଙ୍ଗଲ, 4 ଜଣ ବାଙ୍ଗାଲୋର, ଜଣେ ହାଇଦ୍ରାବାଦ। ସରକାରଙ୍କର ନିୟମ ଯାହା ସବୁ ଆମେ ସେ ପିଲାଙ୍କ ପାଖରେ ଲଗାଉଛୁ। ମାସ୍କ ଦେବା, ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବା, ଏଟା ସବୁ ଠିକ୍ଠାକ୍ ଚାଲିଛି। ପରବର୍ତ୍ତୀ ପଦକ୍ଷେପ, ସେମାନେ ଆସିଲେ କେମିତି ଭଲରେ ରହିବେ, ଲାଟ୍ରିନ୍ ବାଥରୁମ୍ ରହିବା, ଫ୍ୟାନ୍ ସବୁ ଆରେଞ୍ଜ ସେମାନଙ୍କ ପାଇଁ ଠିକ୍ଠାକ୍ ହେଇଛି।
କଟକ ନିଶ୍ଚିନ୍ତକୋଇଲିରୁ ସନ୍ତୋଷ ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।